ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ତୁମ୍ଭାପଦୀ କେନ୍ଦ୍ରର କର୍ମୀଙ୍କ ଦ୍ୱାରା ଗାଁ କଲ୍ୟାଣ ସମିତି ଯୋଜନାରେ ଅର୍ଥ ହଡ଼ପ କରାଯାଉଥିବାକୁ ନେଇ ଯାଞ୍ଚ କମିଟି ଓ ଗ୍ରାମବାସୀ ଓ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଗୁରୁବାର କୁପାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅନୁଲା ଜଗଦେବଙ୍କ ନେତୃତ୍ୱରେ ଏକ ଟିମ୍ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ଓ ଯାଞ୍ଚ କମିଟି ସହ ପୃଥକ ଭାବେ ଆଲୋଚନା କରିଥିଲେ। ଏଥିସହ ଏକ ସମୟରେ ବେଆଇନ ଭାବେ ବର୍ତ୍ତନା ବ୍ୟାଙ୍କରୁ ଉଠାଇଥିବା 72,000 ଟଙ୍କାର ତଦନ୍ତ କରି ଫେରିଛନ୍ତି। ସେପଟେ କର୍ମୀଙ୍କୁ କେନ୍ଦ୍ରକୁ ଆଣିବାକୁ ସିଡିପିଓ ବାରଣ କରୁଥିବା ବେଳେ କର୍ମୀ ଏହାକୁ ଅମାନ୍ୟ କରି କେନ୍ଦ୍ରକୁ ଏବେ ଆସୁଥିବାର କର୍ମୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ପୁନଶ୍ଚ ଗ୍ରାମବାସୀମାନେ ସୋମବାର ଖଇରାଠାରେ ଅନୁଷ୍ଠିତ ହେବାକୁ ଥିବା ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଜିଲ୍ଲାପାଳ କିମ୍ବା ଅନ୍ୟ ପ୍ରଶାସନ ଅଧିକାରୀ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସମୂହ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସମ୍ପୃକ୍ତ କର୍ମୀ ଜଣକ 4 ମାସ ଧରି ଅସୁସ୍ଥତା କାରଣ ଦେଖାଇ ଛୁଟିରେ ରହିବା ପରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହାପରେ ଗାଁ କଲ୍ୟାଣ ସମିତିର ଜମା ଥିବା 72,000 ଟଙ୍କା ଓ ଖାଦ୍ୟ ଓ ଖେଳନା ବାବଦକୁ 25,000 ଟଙ୍କା ବେଆଇନ ଭାବେ ବ୍ୟାଙ୍କରୁ ଉଠାଇ ବ୍ୟକ୍ତିଗତ କାମରେ ଲଗାଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।